ଖୋର୍ଦ୍ଧାରେ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅନୈତିକ କାରବାର ବିରୋଧୀ ଦିବସ 2024 ପାଳିତ। ଆଜି ଖୋର୍ଦ୍ଧା ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆୟୋଜନରେ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅନୈତିକ କାରବାର ବିରୋଧୀ ଦିବସ 2024 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦିଲୀପ କୁମାରଙ୍କ ପରିଚାଳନାରେ ପୂର୍ବାହ୍ନ 7ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏକ ସଚେତନତା ଶୋଭାଯାତ୍ରା ଓ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ଓ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବା ପରେ ଏହା ଖୋର୍ଦ୍ଧା ନୂଆ ଓ ପୁରୁଣା ବସ୍ଷ୍ଟାଣ୍ଡ ଦେଇ ସହର ପରିକ୍ରମା କରି ଜୟ ରାଜଗୁରୁ ଭବନ ପର୍ଯ୍ୟନ୍ତ ଯାଇଥିଲେ। ଏହି ସମୟରେ ନିଶାକୁ କିଭଳି ଆମେ ଦୂରେଇବା ଓ ନିଶା ଦ୍ୱାରା ଆମ ପରିବାର ଓ ନିଜର କ'ଣ କ୍ଷତି ହେଉଛି, ତାହା ଉପରେ ଉପସ୍ଥିତ ସ୍ୱେଚ୍ଛାସେବୀମାନେ ସ୍ଲୋଗାନ ଦେଇଥିଲେ। ପାଖାପାଖି 14ଟି ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସହିତ ଖୋର୍ଦ୍ଧା ଆଇଟିବିପିର କର୍ମକର୍ତ୍ତା, ପ୍ରଜାପିତା ବ୍ରହ୍ମାକୁମାରୀ ଭାଇ ଭଉଣୀ, ଖୋର୍ଦ୍ଧା ଅବକାରୀ ବିଭାଗ କର୍ମକର୍ତ୍ତା, ଭୈରବୀ କ୍ଲବ ଷ୍ଟାଫ୍ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଜଣ କିନ୍ନରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ନିଶା ନିବାରଣ ଉପରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ଶ୍ୱେତଲିନା ପ୍ରିୟଦର୍ଶିନୀ, ଖୋର୍ଦ୍ଧା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀ ଓ ଅନ୍ୟ ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦିଲୀପ କୁମାର ହେନ। ଆଜିର ଆମର ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଉପଲକ୍ଷେ ମାରାଥନ ରେସ୍ ହେଇଥିଲା। ଏଡିଏମ୍ ସାର୍ ତାକୁ ଫ୍ଲାଗ ଅଫ୍ କରିଥିଲେ, ସବ୍ କଲେକ୍ଟର ସାର୍ ଜଏନ୍ କରିଥିଲେ, ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଜଏନ୍ କରିଥିଲେ, ସବୁ ଏନଜିଓ ପାର୍ଟନର ଜଏନ୍ କରିଥିଲେ, ବ୍ରହ୍ମକୁମାରୀ ଜଏନ୍ କରିଥିଲେ, ଆଇଆରବି ବାଟାଲିୟନ ଜଏନ୍ କରିଥିଲେ। ବହୁତ ସକ୍ସେସଫୁଲ ହେଇଥିଲା। ବହୁତ 350ରୁ 400 ପାର୍ଟିସିପେଣ୍ଟ ସେ ମାରାଥନରେ ଥିଲେ। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଏଇ ଟିଜି ମାନଙ୍କ ପାଇଁ ବି ଆମେ ସାର୍ଟିଫିକେଟ୍ ପ୍ରଦାନ ବ୍ୟବସ୍ଥା କରିଥିଲୁ। ଆଉ ଏଇ ସାର୍ଟିଫିକେଟ୍ ପାଇସାରିଲା ପରେ ସେମାନେ ସରକାର ବିଭିନ୍ନ ତାଙ୍କର ଯେଉଁ ଏଣ୍ଟାଇଟେଲମେଣ୍ଟ ଅଛି, ସେଇଟା ଦେବା ପାଇଁ ଆରମ୍ଭ ହେବ। ଏ ସାର୍ଟିଫିକେଟ୍ ସବୁ ଜାଗାରେ ପ୍ରଡ୍ୟୁସ୍ କରିବାକୁ ପଡ଼େ। ସେମାନେ ଆପ୍ଲାଏ କରିଥିଲେ ଅନଲାଇନରେ, ଆଉ ଆଜି କଲେକ୍ଟରଙ୍କର ସିଗ୍ନେଚରରେ ସେ ସାର୍ଟିଫିକେଟ୍ ସେମାନଙ୍କୁ ପ୍ରଦାନ କରାଯାଇଛି। ଟିଜି ମାନଙ୍କୁ ଆମେ ମଧୁବାବୁ ପେନସନ୍ ଭତ୍ତା ଦେବୁ। ସେମାନେ ଏସ୍ଏଚଜି ଯଦି କରିବେ, ଆମେ ସେମାନଙ୍କ ପାଇଁ ସାହାଯ୍ୟ କରିବୁ, ମାନେ ରିଭଲଭିଂ ଫଣ୍ଡ ବି ପ୍ରଦାନ କରାଯିବ। ଯଦି ସେମାନେ ହାୟର ଏଜୁକେସନ୍ କରିବେ, ପାଠ ପଢ଼ିବେ, ସେମାନଙ୍କୁ ପାଠ ପଢ଼ିବା ପାଇଁ ଆମେ ସ୍କଲାରସିପ୍ ପ୍ରଦାନ କରିବୁ। ସେମାନଙ୍କର ହାଉସିଂ ୟୁନିଟ୍ ସେମାନଙ୍କର ପାଇଁ ତାର ପାଇଁ ବି ବ୍ୟବସ୍ଥା ଅଛି। ସେଇଟା ବି ଆମେ ସରକାରଙ୍କୁ ଆପ୍ଲାଏ କଲେ ଆମେ ତାର ବ୍ୟବସ୍ଥା କରିବୁ। ଆଉ ସେମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ବି ସେମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ବହୁତ ବହୁତ ସ୍କିମ୍ ଅଛି ସେମାନଙ୍କର। ଆଉ କ୍ୟାରିୟର କାଉନସିଲିଂ ବି ସେମାନଙ୍କ ପାଇଁ ଆମର ବ୍ୟବସ୍ଥା ଅଛି। ଆଉ ସେମାନେ ଯେମିତି ମେନ୍ ଷ୍ଟ୍ରିମ୍ରେ ଆସିବେ ଆଉ ତାଙ୍କର ୱେଲବିଙ୍ଗ କେମିତି ଭଲ ହେଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ନିଶା ନିବାରଣ ପାଇଁ ଖୋର୍ଦ୍ଧା ଜିଲ୍ଲା ଲୋକମାନଙ୍କୁ କ'ଣ ଆପଣ ମେସେଜ?
ନିଶାର କୁପ୍ରଭାବ ତ ଏଇଟା କାହାକୁ କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି କ'ଣ। ଲୋକମାନେ ପରିବାରରୁ ଅଲଗା ହେଇଯାଉଛନ୍ତି, ସମାଜରୁ ଅଲଗା ହେଇଯାଉଛନ୍ତି, ସୋସିଆଲ ଲାଇଫ, ତାଙ୍କର ଇକୋନୋମି ଲାଇଫ, ତାଙ୍କର ଫ୍ୟାମିଲି ଲାଇଫ ସବୁ ବହୁତ ଡିଷ୍ଟର୍ବାନ୍ସ ହେଇଯାଉଛି। ସେଠିଠାରୁ ସେମାନେ ଯେମିତି ବାହାରି କରି ଆସିବେ ଆଉ ମୁଖ୍ୟ ସ୍ରୋତରେ ଯୋଗଦାନ କରିବେ, ସେମାନଙ୍କ ପାଇଁ ଏ ମେସେଜ ରହିବ। ଆଉ ଯେଉଁ ଯୁବଗୋଷ୍ଠୀମାନେ ଅଛନ୍ତି ଆଉ ନିଶା ଆଡ଼େ ମୁହଁ ବୁଲଉଛନ୍ତି ବା ନିଶା ଆଡ଼େ ଚାଲି ଯାଉଛନ୍ତି, ସେମାନେ ଯେମିତି ଯିବେ ନାହିଁ, ତାଙ୍କର ନିଜର ପଢ଼ାପଢ଼ିଠୁ ଆରମ୍ଭ କରି ତାଙ୍କର ଯାହା କର୍ତ୍ତବ୍ୟ ଅଛି ତାକୁ ପାଳନ କରିବେ, ସେ ସବୁଠାରୁ ଦୂରରେ ରହିବେ। ସେଥିପାଇଁ ସେମାନଙ୍କୁ ବି ଅନୁରୋଧ କରୁଛୁ, ସମାଜକୁ ଅନୁରୋଧ କରୁଛୁ ଯେ ଯଦି କୌଣସି ଜାଗାରେ ଇଲିଗାଲ ଟ୍ରାଫିକିଂ ହେଉଛି, ମାନେ ନିଶାଦ୍ରବ୍ୟ, ମାନେ ବେନିୟମ ନିଶାଦ୍ରବ୍ୟ ଯଦି ବିକ୍ରି ହେଉଛି, ଏସବୁ ହେଉଛି, ଏସବୁ ଜିନିଷ ଉପରେ ବି ସମାଜର ଯଦି ମାନେ ପାର୍ଟନରସିପ୍ ରହିବ, ତାଙ୍କର ଯୋଗଦାନ ରହିବ, ନିଶ୍ଚୟ ଆମେ ଆଗ ରଖିପାରିବା।
ମୋ ନାଁ ହେଉଛି ଭାଗୀରଥି ମହାରଣା। ମୁଁ ହେଉଛି ଭୈରବୀ କ୍ଲବ କୁରୁମପଡ଼ାରୁ ଆସିଛି। ଆମେ ଆଜି 25 ଜଣ ଏଠିକି ଆନ୍ତର୍ଜାତିକ ନିଶା ନିବାରଣ ଯେଉଁ ଆଜି ଦିନ ଜୁନ୍ 26ରେ, ସେ ଯୋଗୁଁ ଆମେ ଆଣିକି ଆସିଥିଲୁ 25 ଜଣ ପିଲାଙ୍କୁ। ଆଉ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ଗୋଟେ ରାଲି କରାହେଉଥିଲା, ନିଶା କେମିତି ଦୂରେଇ ରହିବା। ଆମର ବି ଗୋଟେ ନିଶା ନିବାରଣ କେନ୍ଦ୍ର ଚାଲିଛି। ଆମେ ଏଠି 25 ଜଣ ଲୋକ, ଏଠି ବ୍ରହ୍ମାକୁମାରୀ ସମସ୍ତେ 200 ଜଣ ଖଣ୍ଡେ ଲୋକ ଆସିକି ଆମେ ରାଲି କଲୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆମର ଏଇ ଜୟୀରାଜଗୁରୁ ଭବନ ଯାକେ ରାଲି କରି ଆସିଲୁ। ନିଶା କେମିତି ଦୂରେଇ ରହିବା, ଆମେ ଏଇଟା ବାର୍ତ୍ତା ଦେଇ ଖୋର୍ଦ୍ଧା ସହରରେ ପରିକ୍ରମା କରିଥିଲୁ। ଆଉ ତା ପାଇଁ ଗୋଟେ ରଥ ଆଜି ତିଆରି କରାଯାଇଛି। ସେ ଆଜି ଆମ ଏନ୍ଏସିରେ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ବାର୍ତ୍ତା ଦେଇ ବୁଲିବ। ନିଶାକୁ କେମିତି ଦୂରେଇ ରହିବା, ଲୋକମାନେ କେମିତି ଦୂରରେ ରହିବେ, ତାର ବାର୍ତ୍ତା ଆଜି ଦେବ।
ଲୋକମାନଙ୍କୁ କ'ଣ ମେସେଜ ଦିଆଯିବ?
ମିଶା ନିଶା ଖାଇବା ଦ୍ୱାରା ତାଙ୍କର ପରିବାର ବହୁତ ଅସୁବିଧାରେ ପଡ଼ୁଛି। ଘରେ ବି ବହୁତ ଏ ଯୋଗୁଁ ପାଟିତୁଣ୍ଡ ହେଇକି ମାନେ ଲୋକ ମରିଯାଉଛନ୍ତି ନିଶା ଖାଇକି। ପିଲାଙ୍କ ଉପରେ ପ୍ରଭାବ ପକାଉଛି, ତାଙ୍କ ପିଲା ଯେଉଁ ପାଠ ପଢ଼ୁଛନ୍ତି। ଏ ହେଉଛି କେମିତି ଆମେ ନିଶାରୁ ଦୂରେଇ ରହିବା ଆଉ ଅନ୍ୟକୁ କେମିତି ଭଲରେ ରଖିବା, ସେଇଟାକୁ ଚିନ୍ତା କରିବା, ଏଇଟା ଆମର ଲକ୍ଷ୍ୟ।
ଆପଣ ପରିଚୟ?
ହଁ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ନାଁ ସାକ୍ଷୀ, ମୁଁ ଭୁବନେଶ୍ୱରରେ ରହୁଛି, ଲକ୍ଷ୍ମୀ ସାଗରରେ। ତ ଆଜି ଆମକୁ ଆମର ପ୍ରମାଣପତ୍ର ମିଳିଲା ଜିଲ୍ଲାସ୍ତରୀୟ ନିଶା ନିବାରଣ କେନ୍ଦ୍ର ତରଫରୁ। ଆମେ ବହୁତ ଖୁସି। ତା ଦ୍ୱାରା ଆମେ ବହୁତ କିଛି ଉପକୃତ ହେଇପାରିବୁ, ଯେମିତି ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ରାସନ କାର୍ଡ଼, ଆମର ସ୍ୱାସ୍ଥ୍ୟ ପାଇଁ ଯେଉଁ ବୀମା କାର୍ଡ଼ ଆସୁଛି, ବହୁତ ପ୍ରକାର ବେନିଫିଟ୍ ଅଛି। ତ ଆମେ ବହୁତ ଖୁସି ଆଜି ଯେ ଆମକୁ ଆମ ପ୍ରମାଣପତ୍ର ମିଳିଲା, ଯେ ଆମେ କିନ୍ନର ବୋଲିକି ଆମକୁ ଗୋଟେ ପ୍ରମାଣ ପାଇଲୁ ଆମେ। ତ ଆମେ ବହୁତ ଖୁସି।
ଆପଣ କେତେ ଜଣ ଆଜି ଆପ୍ଲାଏ କରିଥିଲେ, କେତେ ଜଣ?
ଆମେ ବହୁତ ପିଲା ଆପ୍ଲାଏ କରିଥିଲେ। ତ ଆମେ 30 ଜଣ ପିଲାଙ୍କର ସାଙ୍କସନ୍ ହେଇଛି। ତ ଆମେ ଆଜି ଚାରି ପାଞ୍ଚ ଜଣ ଆସିଛୁ ନେବା ପାଇଁ, ଆଉ ବାକି ପିଲା ଆସିକି ପଛରେ ନେବେ।
ଆପଣ ଆଗରୁ କଣ ବେନିଫିଟ୍ ପାଉଥିଲେ?
ଆଗରୁ ଆମେ ବେନିଫିଟ୍ ମତଲବ ସେମିତି କିଛି ବେଶୀ ପାଉନଥିଲୁ। ତ ଏବେ ଯେହେତୁ ଆମ ପ୍ରମାଣପତ୍ର ହେଲା, ଆମେ ସମାଜରେ ଯାହା ପୁରୁଷ ଆଉ ନାରୀ ପାଇଁ ଯାହା ଅଧିକାର ସବୁ ପାଇବେ, ତ ଆମେ ବି ତାହା ପାଇପାରିବୁ ଏବେ।
ଜିଲ୍ଲା ପ୍ରଶାସନ
ହଁ, ଆମେ ତ ବହୁତ ଧନ୍ୟବାଦ ଦେବୁ। ତାଙ୍କ ପାଇଁ ଆମେ ଆଜି ଏତେ ଉପରକୁ ଯାଇପାରୁଛୁ। ଆମେ ବହୁତ ଖୁସି।
ମୁଁ ଶୁଭଶ୍ରୀ ସାହୁ। ମୁଁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର ଶକୁନ୍ତଳା ଦେବୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ଆଜିର ଏଇ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅନୈତିକ କାରବାର ବିରୋଧୀ ଦିବସରେ ଆମ ଖୋର୍ଦ୍ଧା ଜିଲ୍ଲାରେ ଏକ ଆୱାରନେସ୍ ରାଲି ହେଇଥିଲା ଏବଂ ସେଥିରେ ମୁଁ ଆସିଥିଲି। ଆଉ ଏହାର ପୂର୍ବ ଦିନ ମଧ୍ୟ ଆମର ଏକ ପ୍ରବନ୍ଧ ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ କି ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି ଏବଂ ଏଠି ଆମକୁ ଏବେ ପୁରସ୍କୃତ କରାଯାଇଅଛି। ମୁଁ ନିଶାଦ୍ରବ୍ୟ ନିଶା ମୁକ୍ତ କରିବା ପାଇଁ ଏଇ ବାର୍ତ୍ତା ସମାଜକୁ ଦେବାକୁ ଚାହୁଁଛି କି ଆମ ଦେଶର ଲୋକମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର ଆର୍ଥିକ ଅସୁବିଧା ପାଇଁ ସେମାନେ ନିଶାଦ୍ରବ୍ୟ ସେବନ କରିଥାନ୍ତି, ଯାହାକି ବିଲକୁଲ ବି ଠିକ୍ ନୁହେଁ। ହୁଏତ ସେମାନେ ସେଥିରେ ସୁଖ ପାଉଥାନ୍ତି, ହେଲେ ବି ସେମାନେ ଜାଣିପାରୁନାହାନ୍ତି କି ନିଶାଦ୍ରବ୍ୟ ସେବନ ଦ୍ୱାରା ସେମାନଙ୍କର ବହୁ କ୍ଷତି ହେଉଛି ଆଉ ଆମ ଦେଶର ବି ବହୁତ କ୍ଷତି ହେଉଛି। ତେଣୁ ନିଶାଦ୍ରବ୍ୟ ଆମ ପାଇଁ ଠିକ୍ ନୁହେଁ। ଯଦି ଆମେ ଯୋଗ, ପ୍ରାଣାୟାମ, ଆଧ୍ୟାତ୍ମିକତା ଏସବୁ ପ୍ରତି ଯିବା, ତେବେ ବି ଆମେ ଚିନ୍ତାମୁକ୍ତ ହେଇପାରିବା। ତ ଆମକୁ ପ୍ରଥମେ ଆତ୍ମସଚେତନ ହେବା ଆବଶ୍ୟକତା ଅଛି ଏବଂ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବାର ଅଛି।
ସମାଜକୁ ବର୍ତ୍ତମାନ କ'ଣ ବାର୍ତ୍ତା ଦେବ? ସାଧାରଣ ଲୋକଙ୍କୁ କ'ଣ କହିବ?
ମୁଁ ବାସ୍ ଏତିକି କହିବାକୁ ଚାହିଁବି କି ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ ଏବଂ ଆମର ଯେଉଁ ଆଧ୍ୟାତ୍ମିକତା ବିଷୟବସ୍ତୁ ଅଛି, ସେସବୁ ଆଡ଼କୁ ଯିବେ ଏବଂ ଡେଲି ଡେଲି ଯୋଗ ପ୍ରାଣାୟାମ ଆଦି କରିବେ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ମୂଲ୍ୟକୁ ବୁଝିବା ଭାଇ, ବିଡ଼ି ସିଗାରେଟ ତମାଖୁ ଖାଇ ଜୀବନକୁ ନର୍କ କରିବା ନାହିଁ।